ଓମ୍। ଭଜ ବ୍ରଜ କଳା ନିଧି ବଂଶୀଧରମ କୁଞ୍ଜ ସଂସାର ରାଧା ଚିତ୍ତ ଚୋରମ କୁଞ୍ଜ ସଂସାର ରାଧା। ଭଜ ବ୍ରଜ କଳା ନିଧି ବଂଶୀଧରମ କୁଞ୍ଜ ସଂସାର ରାଧା ଚିତ୍ତ ଚୋରମ କୁଞ୍ଜ। ନବ ଦୁର୍ବାଦଳ ଘନ କାନ୍ତି ଧୃତିಂ ଶିଖି ଚନ୍ଦକ ମସ୍ତକ ବିଭୂଷିତମ୍। ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୃପବରମ। ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୃପବରମ। ଜୟ ହୋ, ଜୟ ହୋ, ଜୟ ହୋ। ଏଇ ରାଧାକୃଷ୍ଣଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। ମାନନୀୟ ସଜନ, ପୂର୍ଣ୍ଣିମାର ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ହୋଲି ପର୍ବ ପାଳନ କରାଯାଏ। ଉତ୍ତର ଭାରତରେ ପୂର୍ଣ୍ଣମୀ ପୂର୍ବରୁ ମଧ୍ୟ ହୋଲି ପର୍ବ ପାଳନ କରାଯାଇଥାଏ ଏବଂ ଏଇ ଦୋଳ ହୁଏତ ପଞ୍ଚୁଦୋଳ ପର୍ଯ୍ୟନ୍ତ, କେତେକ ସ୍ଥାନରେ 10 ଦୋଳ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଇଥାଏ। ତେବେ ଏଇ ଉତ୍କଳୀୟ ହୋଲି ପର୍ବ କେବଳ ଏ ଉତ୍କଳ ଭିତରେ ସୀମିତ ନୁହଁ, ଭାରତ ଭିତରେ ସୀମିତ ନୁହଁ, ସମଗ୍ର ଭାରତ ବାହାରେ ବି ମଧ୍ୟ ଏଇ ହୋଲି ପର୍ବ ହେଉଛି ଏକ ଆମର ଜାତୀୟ ପର୍ବ ହିସାବରେ ବା ନ୍ୟାସନାଲ୍ ଡେ ହିସାବରେ ଆମେ ତାକୁ ଗ୍ରହଣ କରୁଥାଉ। ଜୟ ଜଗନ୍ନାଥ। ଆସନ୍ତୁ ଆମେ ଏଇ ହୋଲି ଖେଳ ସମ୍ବନ୍ଧରେ ଆଲୋଚନା କରିବା। କେତେକ ସ୍ଥାନରେ ହୋଲିର ପୂର୍ବଦିନ ପାଳନ କରାଯାଏ। ହୋଲି ପରେ ବି ଆମର ଫଗୁ ଖେଳ ପଞ୍ଚୁଦୋଳଠୁ ଆରମ୍ଭ କରି 10 ଦୋଳ ପର୍ଯ୍ୟନ୍ତ ମଧ୍ୟ ଉତ୍କଳୀୟ ଐତିହ୍ୟରେ ଦେଖିବାକୁ ମିଳେ। ସ୍ଥାନ ବିଶେଷରେ ଏଇ ହୋଲି ପର୍ବ ହୁଏତ କେବଳ ଓଡ଼ିଶା ଭିତରେ ସୀମିତ ନୁହଁ, ସମଗ୍ର ଭାରତରେ, ବିଶେଷ କରି ଆମର ଉତ୍ତର ଭାରତରେ, ଦକ୍ଷିଣ ଭାରତରେ ବି ମଧ୍ୟ ଦେଖାଯାଏ। ଭାରତ ବାହାରେ ବି ହୋଲି ପର୍ବକୁ ଆମର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ହୋଲି ଖେଳ ମଧ୍ୟ ଧୁମଧାମରେ ପାଳନ କରନ୍ତି। ଆସନ୍ତୁ, ଏଇ ହୋଲିକି କାହିଁକି ପାଳନ କରାଯାଏ, ଆର ପୁରାଣର କିମ୍ବଦନ୍ତୀ, ନୀତି ଶାସ୍ତ୍ରର କଥାକୁ ଶୁଣିବା। ହୋଲି ପର୍ବର କିମ୍ବଦନ୍ତୀ କହେ, ହୋଲି ବା ହୋରି ଓଡ଼ିଶାରେ ଏକ ପ୍ରାଚୀନ ପର୍ବ। ବୈଷ୍ଣବ ମତବାଦର ପ୍ରଚାର ସହିତ ହୋଲି ପର୍ବର ନିବିଡ଼ ସମ୍ପର୍କ ନିହିତ। ମାନନୀୟ ସଜନ, ଏହି ଦୋଳ ଉତ୍ସବ ଓ ହୋଲି ପର୍ବ ସମ୍ବନ୍ଧରେ ବିଭିନ୍ନ ଶାସ୍ତ୍ରୀୟ ମତ ମଧ୍ୟରେ ଭଗବାନ ବିଷ୍ଣୁ ଜଗତର ପରିତ୍ରାଣ ନିମନ୍ତେ ଏହି ଦିନ ଶଙ୍ଖଚୂଡ଼ ବା ହୋଲିକାକୁ ଦହନ କରିଥିଲେ। ଅତଏବ ଶାସ୍ତ୍ର ମତରେ ହୋଲି ଯାତ୍ରା ପର୍ବ, ଏଇ ହୋଲି ଯାତ୍ରା ହେଉଛି ଦୋଳ ପୂର୍ବ ବା ଦୋଳ ପୂର୍ଣ୍ଣମୀର ରାତିରେ ପାଳିତ ଅଗ୍ନି ଉତ୍ସବ ଅୟମାରମ୍ଭ ନେଇ ଭାରତର ବିଭିନ୍ନ ପ୍ରାନ୍ତରରେ ବିଭିନ୍ନ ଲୋକକଥା ପ୍ରଚଳିତ ରହିଆସିଛି। ମାନନୀୟ ସଜନ, ବାଳୁତ ବୟସରୁ ସେଦିନ ବିଷ୍ଣୁ ଭକ୍ତ ରାଜପୁତ୍ର ପ୍ରହ୍ଲାଦଙ୍କୁ ବିନାଶ କରିବା ନିମନ୍ତେ ଅଭିମାନ ପିତା ରାଜା ହିରଣ୍ୟକଶିପୁ ବହୁବାର ନିର୍ଯାତନା ସହିତ ମାରିବା ପାଇଁ ଉଦ୍ୟମ କରିଥିଲେ। ବିଶେଷ କରି ଯେତେ ଚେଷ୍ଟା କଲେ ବି ମଧ୍ୟ ହେଲେ ସମସ୍ତ ଚେଷ୍ଟା ତାଙ୍କର ନିଷ୍ଫଳ ହେଇଛି। କାହିଁକି ନା ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଏଇ ନ୍ୟାୟରେ ପ୍ରହ୍ଲାଦଙ୍କୁ ସମୂଳେ ବିନାଶ କରିବାକୁ ହିରଣ୍ୟକଶିପୁ ଯେତେବେଳେ ହୁଏତ ନିଷ୍ଫଳ ହେଇଛନ୍ତି, ତାଙ୍କର ଭଗ୍ନୀ ଥିଲେ ହିରଣ୍ୟକଶିପୁର ଭଉଣୀ ହେଉଛନ୍ତି, ନାମ ତାଙ୍କର ହୋଲିକା।
ହୋଲିକା ସେଇଠି ଭାଇକି କହିଛନ୍ତି, ପଣ କରିଛନ୍ତି, ହେ ଭ୍ରାତା, ତୁମେ ମୋ ଉପରେ ଭରସା କର, ମୁଁ ତାକୁ ନିଶ୍ଚିତ ଭାବରେ ପ୍ରହ୍ଲାଦକୁ ବିନାଶ କରିବି। ତେଣୁ ହୋଲିକା ସେଇଠି ପଣ କରି ପ୍ରହ୍ଲାଦଙ୍କୁ ହୁତୁ ହୁତୁ ହୋଇ ଜଳୁଥିବା ଏକ ଭୟଙ୍କର ଅଗ୍ନି ମଧ୍ୟରେ ନିଜେ ହୋଲିକା ପ୍ରହ୍ଲାଦଙ୍କୁ ଧରି ଯେତେବେଳେ ପ୍ରବେଶ କରିଛନ୍ତି ଅଗ୍ନିରେ, ଏଇଠି ପ୍ରଶ୍ନ ଉଠେ, ହୋଲିକା ଅଗ୍ନି ଭିତରକୁ କେମିତି ଗଲା? ସେ ବର ମାଗିଛି, ଅଗ୍ନି ତାଙ୍କର କିଛି କରିବ ନାହିଁ। ତେଣୁ ନିଆଁକୁ ନ ଡରି ପ୍ରହ୍ଲାଦଙ୍କୁ ଧରି ଅଗ୍ନି ହାନ୍ଦୁଳା ଭିତରେ, ନିଆଁ ହାନ୍ଦୁଳା ଭିତରକୁ ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ନେଇ ପ୍ରବେଶ କରିଛନ୍ତି, ଠିକ୍ ସେହି ସମୟରେ ଆଶ୍ଚର୍ଯ୍ୟର କଥା, ହୋଲିକା ବର ମାଗିଥିଲା ଅଗ୍ନି ତାଙ୍କର କିଛି କରିପାରିବନି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଳନ୍ତା ନିଆଁ ମଧ୍ୟରେ ହୋଲିକା ଦଗ୍ଧ ହୋଇଥିଲେ ହେଁ ପ୍ରହ୍ଲାଦଙ୍କର କିଛି ହୋଇନଥିଲା। ହେ ସଜନ ମଣ୍ଡଳୀ, ତେଣୁ ଭକ୍ତ ପ୍ରହ୍ଲାଦ ଶୁଦ୍ଧ ସୁବର୍ଣ୍ଣ ଭଳି ଦଗ୍ଧଂ ଦଗ୍ଧଂ ତେଜତି ନଃ ପୁନଃ କାଞ୍ଚନ କାନ୍ତ ବର୍ଣ୍ଣମ, ସୁନାକୁ ଯେତେ ପଡ଼ିଲେ ସିଏ ଚିକଚିକ ହେଲା ପରି। ତେଣୁ ଆଜି ପ୍ରହ୍ଲାଦ ସୁଧ ସୁବର୍ଣ୍ଣ ଭଳି ଜଳନ୍ତା ନିଆଁ ଭିତରୁ ହସି ହସି ବାହାରକୁ ଆସୁଛନ୍ତି, ଅଗ୍ନି କଲ୍ୟାଣ କରୁଛନ୍ତି। ହୋଲିକା ମୃତ୍ୟୁରେ ସମସ୍ତ ଅନ୍ୟାୟ ଅନୀତି ଯେପରି ଧ୍ୱଂସ ହୋଇଯାଇଥିଲା, ପୃଥିବୀରେ ଅନ୍ୟାୟ, ଅସତ୍ୟ, ଦୁର୍ବିପାକ ବା ଦୁରାଚାର, ଏଇ ଯେଉଁ ଅମାନବୀୟତା ବା ଅମାନବିକତା, ଅତ୍ୟାଚାର ଓ ଛଳନାର ଧ୍ୱଂସ ପାଇଁ ହୋଲି ପୂର୍ବ ରାତିରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ଅନେକ କ୍ଷେତ୍ରରେ ଏକଥା ଦେଖାଯାଏ। ଭାରତୀୟ ପର୍ବ ମଧ୍ୟରେ ହୋଲି ପର୍ବ ଅନ୍ୟତମ। ଅଇଘରା ବା ଲୋକ ସଂସ୍କୃତିରେ ଅଗିରା ବୋଲି କୁହନ୍ତି। କେତେକ ଅଗ୍ନି ଉତ୍ସବରେ ଅଗ୍ନି ଜାଳନ୍ତି, କିନ୍ତୁ ଅଇଘରା ପର୍ବ ବା ଦେବ ଅଗ୍ନି ବୋଲି କୁହାଯାଏ। ସେ ଦେବ ଅଗ୍ନିରେ ହୁଏତ ବଙ୍ଗଳାରେ ତାକୁ କୁହାଯାଏ ମେଧାର ଘର ବା ମେଧାର ଘର ପୋଡ଼ାଣ ବୋଲି କୁହାଯାଏ। ମହାରାଷ୍ଟ୍ରରେ ହେଲେଛା ଓ ଉତ୍ତର ଭାରତରେ ଦଣ୍ଡରାକ୍ଷସୀ ପୂଜା ପରମ୍ପରା ଅଦ୍ୟାବଧି ମଧ୍ୟ ରହିଆସିଛି। ଅଧିକାଂଶ ସ୍ଥାନରେ ଅଗ୍ନି ଦେବତାଙ୍କ ପୂଜା ଗ୍ରାମର ଆଗ୍ନେୟ କୋଣରେ ଅଥବା ରାଧାକୃଷ୍ଣଙ୍କ ମନ୍ଦିରର ହୁଏତ ଅଗ୍ନିକୋଣରେ ଅଇଘରା ବା ଅଗ୍ନି ପୂଜା ସହିତ ଚତୁର୍ଥ ଦିନ ରାଧାକୃଷ୍ଣ ନଗର ପରିକ୍ରମା ସହିତ ଅଇଘରା ଚତୁଃପାର୍ଶ୍ୱରେ 7 ଥର ପରିକ୍ରମାର ବିଧି ଆଜି ବି ସମାଜରେ ପ୍ରଚଳିତ। ମାନନୀୟ ସଜ୍ଜନ, ଜାଳେଣୀ କାଠ, ନଡ଼ା, ପାଳ, କୁଡ଼ିଆ ଘର ପରି କରାଯାଇ ଗୋଟିଏ ମେଷର ମୂର୍ତ୍ତି ଆକୃତିର ହୁଏତ ନଡ଼ାରେ ଗୋଟେ ମୃଣ୍ମୟ ମୂର୍ତ୍ତି କରାଯାଏ କେତେକ ସ୍ଥାନରେ। କେତେକ ସ୍ଥାନରେ କେବଳ ପାଳ ନଡ଼ାରେ ତିଆରି କରାଏ। କେତେକ ସ୍ଥାନରେ ମେଷ ଛୁଆ ଟିକେ, ଜୀବନ୍ତ ମେଷ ଛୁଆ ଟିକେ ଛଡ଼ାଯାଏ। ନିଆଁ ଲଗେଇଲା ବେଳେ ହୁଏତ ସେଇ ଅଇଘରାରେ ମେଷ ଛୁଆଟି ବାହାରିକି ପଳେଇ ଆସେ। ଇଏ କଥା ମଧ୍ୟ ଏଇ ଭାଇଚାରା ସଦ୍ଭାବନର ଏଇ ମଧ୍ୟ ଅଇଘରା ପର୍ବ ବୋଲି କୁହାଯାଏ। ଆତ୍ମନ, ବର୍ତ୍ତମାନର ହୋଲି ଖେଳ କେବଳ ଫଗୁ ଓ ରଙ୍ଗୀନ ପାଣି ପରିସର ଭିତରେ ଆଉ ନାହିଁ, ଆବଦ୍ଧ ହୋଇ ରହିନାହିଁ। କାରଣ ସମୟ ଚକ ଘୁରିବା ସଙ୍ଗେ ସଙ୍ଗେ ହୋଲି ପର୍ବର ପବିତ୍ରତା ଏକ ପ୍ରକାର ନଷ୍ଟ ହେଇଯାଇଛି କହିଲେ ଚଳେ, ମାନନୀୟ ସଜନ। କାରଣ ଏଇ ଯେଉଁ ଅବିର ଓ ରଙ୍ଗୀନ ପାଣି ବଦଳରେ ଶରୀରରେ କ୍ଷତି ପହଞ୍ଚାଇଲା ଭଳି କେମିକାଲ ଆଉ ରଙ୍ଗ ଖେଳ ମଧ୍ୟ ନଜରକୁ ଆଜି ସମାଜରେ ଆସୁଛି, ଯାହା ଶରୀର ପ୍ରତି ନିଶ୍ଚିତ ଭାବରେ ହିତକର ନୁହେଁ। ମାନନୀୟ ସଜ୍ଜନ, ଆସନ୍ତୁ ସେଇ ପ୍ରାଚୀନ ମହାଜନ ଜନ ଗତସ ପନ୍ଥାକୁ ଆପଣେଇ ଆସନ୍ତୁ ଏଇ କେବଳ ଅବିର ଆଉ ନାମ ସଂକୀର୍ତ୍ତନ ସହିତ ଆଧ୍ୟାତ୍ମିକ ପରିବେଶରେ ଅବିର ଖେଳ ସହିତ ଯଦି ଆମେ ହୋଲି ପର୍ବକୁ ପାଳନ କରିବା, ଆମ ଭିତରେ ଏକ ଶାନ୍ତି ସଦ୍ଭାବ ପ୍ରତିଷ୍ଠା ହୋଇପାରିବ ଏବଂ ଭାଇଚାରା ସୃଷ୍ଟି ହୋଇପାରିବ। ଆସନ୍ତୁ ହୋଲି ପର୍ବକୁ ଆମେ ପାଳନ କରିବା ସହିତ ପୂର୍ବପୁରୁଷଙ୍କର କଥା ନିଶ୍ଚିତ ମାନିବା ଏବଂ ସର୍ବୋପରି ଏଇ ରାଧାକୃଷ୍ଣଙ୍କର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ଏଇ ହୋଲି ପର୍ବ, ଇଏ ହେଉଛି ଭାରତୀୟ ସଂସ୍କୃତି ମଧ୍ୟରେ ଅନ୍ୟତମ। ଜୟ ହୋ, ଜୟ ହୋ, ଜୟ ହୋ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।